ଥାନା ଅଧୀନ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତକାଲି ରାତିରେ କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ସଡ଼କ ଦୁର୍ଘଟଣା ଘଟି ଚୈତନପଡା ଗାଁର ପବନ ଦାସ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ତେବେ ବହୁ ସମୟ ଧରି ଫେରାର ଗାଡ଼ି ଚାଳକ ଧରାପଡ଼ି ନଥିବା ବେଳେ ଶବ ବ୍ୟବଚ୍ଛେଦ ମଧ୍ୟ ବିଳମ୍ବ ହୋଇଛି। ଏହାକୁ ପ୍ରତିବାଦ କରିବା ସହିତ ହିଞ୍ଜିଳି ଥାନା ଅନ୍ତର୍ଗତ ଚୈତନପଡା ଗାଁ ନିକଟ ଜାତୀୟ ରାଜପଥ 59ରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ହିଞ୍ଜିଳିକାଟୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଗରିବ ଲୋକଙ୍କର ନ୍ୟାୟ ଖାଉଛି କିଏ? ଆରେ ଗରିବ ଲୋକଙ୍କର ନ୍ୟାୟ ଖାଉଛି କିଏ? ସଦର ଥାନା ହାୟ ହାୟ, ସଦର ଥାନା ଛେ ଛେ, ଏ ସଦର ଥାନା ଥୁ ଥୁ। ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଆରେ ଦୁଃଖୀ ମାନଙ୍କର ପ୍ରାଣ ନେଉଛି କିଏ? ଦୁଃଖୀ ଲୋକଙ୍କର ପ୍ରାଣ ନେଉଛି କିଏ? ଆରେ ସଦର ଥାନା ହାୟ ହାୟ, ସଦର ଥାନା ଥୁ ଥୁ, ସଦର ଥାନା ଥୁ ଥୁ। ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଦୁଃଖୀ ମାନଙ୍କର ଜୀବନ ନେଉଛି କିଏ? ମାନଙ୍କର ଜୀବନ ନେଉଛି କିଏ? ଦୁଃଖୀ ମାନଙ୍କର ନ୍ୟାୟକୁ ଖାଉଛି, ଦୁଃଖୀ ମାନଙ୍କର ନ୍ୟାୟ ଖାଉଛି କିଏ?
ନା କ'ଣ ଅଛନ୍ତି ବୋଲି କହୁଛନ୍ତି। ନାଇଁ, ଇଏ ମା ତ ପାଉଛନ୍ତି ବର୍ତ୍ତମାନ। ଝିଅଙ୍କର ଯଦି ସାର୍ଟିଫିକେଟ୍ ହେଇପାରିବ ହେଲା, ମୁଁ ଶୁଣୁଛି, ଯଦି ସାର୍ଟିଫିକେଟ୍ ହେଇପାରିବ ତାଙ୍କ ସାର୍ଟିଫିକେଟ୍ ଦ୍ୱାରା 5,000 ଟଙ୍କା ଖଣ୍ଡେ ମୁଁ କରିବି ହେଲା। ଆଉ ସରକାରଙ୍କର ନିୟମ ଅନୁସାରେ ଯଦି ଏଭଳିଆ ଘଟଣା କିଛି ଘଟେ, ଯେହେତୁ ଜିଲ୍ଲାପାଳ ବି ଜାଣିଲେଣି ଏ କଥା, ସିଏ ଆମକୁ ଯେହେତୁ ପଠେଇଛନ୍ତି, ତାଙ୍କ ଦ୍ୱାରା ଯେତିକି ଅନୁସାରେ ସେ କ'ଣ ବି କିଛି କରିବାକୁ ଚାହିଁବେ, ଟ୍ରେନିଂ ନେବେ କି କେଉଁଠି ଯାଇ ଟିକେ ଧନ୍ଦାମୂଳକ ଜିନିଷ ଶିଖିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ ନିଶ୍ଚିତ। ଠିକ୍ ଅଛି। ଆଉ ପୋଲିସ ତରଫରୁ ବି ଫଲୋ ଅପ୍ କରିବେ, ଯେହେତୁ ସେଟା ଅଦର ଜୁରିସଡିକ୍ସନରେ ଆସୁଛି, ଆମେ ବି ଜଣେଇବୁ, ଆମେ ଏସ୍ପିଙ୍କ ଥ୍ରୁରେ ଆମେ ଜଣେଇଦେବୁ। ସେ କେସ୍କୁ ଫଲୋ ଅପ୍ କରି ସେ ତାଙ୍କର ଯାହା ଥିବ ସେ ନିୟମ ଅନୁସାରେ ଇନ୍ସୁରାନ୍ସ ସେ ଗାଡ଼ିର ହଉ, ଏ ଗାଡ଼ିର ହଉ, ଯେମିତି ଯାହା ଥିବ ହେଲା, ଏତିକି ଆମ ଦ୍ୱାରା ହେଇପାରିବ। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇଟା NH ରାସ୍ତା, ନ୍ୟାସନାଲ୍ ହାଇୱେ, ୟାର ନିୟମ କାନୁନ ଅଲଗା ଅଛି। ତେଣୁ ଆମେ ଆଉ ୟାକୁ ବେଶୀ ଡେରି କରିବା ନାହିଁ। ତାପରେ ରାତି ହେଲାଣି, ସବୁଟାକୁ ରଖିକି ବି କିଛି ସେମିତିକା ଆମେ ତାଙ୍କ ପାଇଁ ବି କିଛି ଅନ୍ୟାୟ ମାନେ ଇଏ କରୁଛୁ, ଭଲ କରୁନୁ। ଏ ଯେତିକି ଲୋକ ଅଛନ୍ତି ହଁ।
ଆଜି ଏ ଘଟଣା ବାହାରିଲା, ଦେଇଦେବେ, ଲେଖିଦେବେ, କାଲିକି ଆଉ ଗୋଟେ ହବ, ଅପରାଧ
ଦେଖ ମା, ଏସବୁ ଜିନିଷ କ'ଣ କିଏ ଜାଣିକି କରିଥାଏ କି? ଏସବୁ ଜିନିଷ କିଏ ମା କୋଉଟା ମିଳିବ କୁହ? ଆପଣମାନେ ମୁଁ ଯୋଉ କଥା କହିଲି, ମୁଁ ଯୋଉ ଚାରିଟା କଥା କହିଲି, ଶୁଣନ୍ତୁ, ମୁଁ ଯୋଉ ଚାରିଟା କଥା କହିଲି, ଯଦି ଆପଣମାନଙ୍କ ଭିତରୁ କିଏ ପାଠଶାଠ ପଢିଛ ଲେଖିଦିଅ, ମୁଁ ତାକୁ, ଆମେ 2 ଜଣ ଅଛୁ, ତହସିଲଦାର ଅଛନ୍ତି, ମୁଁ ଅଛି, ଆମେ ଲେଖ।
କାମ କରନ୍ତୁ, ଆମର ଶିକ୍ଷିତ ଲୋକଟା ଅଛନ୍ତି, ଘଟଣା ଯୋଉ ଘଟେଇଛି, ଏ କାଣ୍ଡ ଯୋଉ କରିଛି, ତାକୁ କୁହନ୍ତୁ ତାଙ୍କର ପରିବାରକୁ 10 ଲକ୍ଷ ମିଳିବ।
ହଁ, ଡାକନ୍ତୁ ତାଙ୍କୁ, ଆମର କିଏ
10 ଲକ୍ଷ ହରିଜନଟା
ସିଏ ତ ଫରୱାର୍ଡ ହେଇଛି, ସିଏ ଫରୱାର୍ଡ ହେଇଛି ତ ତା
ଫରୱାର୍ଡ ହେଇଛି। ତାର ଗୋଟେ 1.5 ଲକ୍ଷର କୁକୁର ଫ୍ୟାମିଲିରୁ ଗୋଟେ ମଣିଷର ଜୀବନଟା ନେଇଗଲା। 10 ଲକ୍ଷଟା
ସେ କଣ ପାଇଁ ନେଲା ଛାଡ, ସେଇଟା କି ନେଲା କଣ ନାହିଁ ଆମେ ଜାଣିନୁ। ସେ କୁକୁର ପାଇଁ କଣ ହେଇଛି
ସେ 10 ଲକ୍ଷଟା ସେ କ୍ଷତିପୂରଣ ତାର ଦେବ, ଇନ୍ସୁରାନ୍ସ ମିଳିବାଟା ମିଳିବ।
ଆମେ ଜାଣିଛୁ କି ହଁ ଘଟଣା
ଏଫଆଇଆର ଲେଖିଲା ପରେ ଆମେ ସକାଳୁ ଗଲା, ଆମେ ଦେଖିବାକୁ ଚାହୁଁନୁ, ମିଳିନି ଯିଏ ଆସାମୀ।
ଆଉ ସେଇଟା ତ ତାଙ୍କର ସେପଟର କଥା, ଆମେ ଆମ ଭିତରେ ଯାହା ଅଛି ଆମେ କହିବା। ଏଇଟା ସେ ଏରିଆ ଅଲଗା, ଆମ ଏରିଆ ଅଲଗା।
କରନ୍ତୁ କରନ୍ତୁ।
ଗୋଟେ ଅଲଗା କାମରେ ବାହାରେ ଥିଲୁ ବୋଲି ଏବେ ଜଷ୍ଟ ଟିକେ ଆସିବାକୁ ଡେରି ହେଇଗଲା, ହେଲେ ବି ଆମେ 2 ଘଣ୍ଟା ହେଲା ଆସିକି ଏଠି ଅଛୁ। ତେଣୁ ଆପଣମାନଙ୍କୁ ମାନେ ଆମେ ଯାହା ବି ନିଷ୍ପତ୍ତି ନେବା, ଯିଏ ବି ଏତେ ଲୋକ ଅଛନ୍ତି ତାଙ୍କର ଆଜି ସରିଗଲା ପରେ କେହି ପିଠିରେ ପଡ଼ିବେନି ତାଙ୍କର, ମୁଁ କହିଦେଲି, ଜାଣିଛୁ ଆମେ। ତେଣୁ ଏ ସମୟରେ ତାଙ୍କୁ ଧୈର୍ଯ୍ୟ ଦେବା କଥା, ଯାହା ବି ଯେଉଁ ବ୍ୟବସ୍ଥା ହେଇପାରିବ ସେ ଭିତରେ ଆମେ ସାହାଯ୍ୟ କରିବା। ଆଉ ଯିଏ ବି ଆପଣମାନେ ଶିକ୍ଷିତ ଲୋକ ଅଛନ୍ତି, ଯେଉଁ ଚାରିଟା କଥା ମୁଁ କହିଲି, ଆମେ ତାକୁ ଗୋଟେ ଜିନିଷ ଏବେ କରିଦେବୁ। ଯାହା ବି ଆମର ସରକାରୀ ବ୍ୟବସ୍ଥା ଅନୁସାରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଥିବ ରେଡ୍ କ୍ରସରୁ, ଆମେ ଜିଲ୍ଲାପାଳଙ୍କଠୁ ରାତି ହେଲେ ବି ଆମେ ଏବେ ଅନୁମୋଦନ କରିକି ହେଲେ ବି କୋଉଠି ବ୍ୟବସ୍ଥା କରି ଦେବୁ। ଆପଣମାନେ ହରିଶ୍ଚନ୍ଦ୍ର ବି ଯାହା ଅଛି ମୁଁ ସରପଞ୍ଚକୁ କହିବି, ନହେଲେ ଆମେ ଏବେ ବି ତାକୁ ଦେଇଦେଉଛୁ।
ଆପଣ ସରପଞ୍ଚ ନା ଆଉ କିଏ?
ନାଇଁ, ମୁଁ ବିଡ଼ିଓ ଆପଣଙ୍କର ହେଲା। ହଁ, ଆପଣମାନେ ତ ଡେଲି ସମସ୍ତେ ଲେଖୁଛନ୍ତି, ଜାଣୁଛନ୍ତି, ସେମିତି କିଛି ଇଏ ନାହିଁ। ବାକି ଯେଉଁଟା କହିଲି ସେଇଟା ତାଙ୍କର ଆଜି କାମ ଦାମ ସରିଯାଉ, କାଲିଠୁ ଯାହା ବି ଥିବ ମୁଁ କାହା ଗୋଟେ ଦାୟିତ୍ୱ ଦେବି, ସିଏ ଆସିକି ତାଙ୍କୁ ଯୋଗାଯୋଗ କରିକି ଏ କାମ ଗୁଡ଼ାକ ଆମେ କରିଦେବୁ ହେଲା।
ଆରେ ଆମ ପାଇଁ ତମେ ଅଛ, ଆମ ସମସ୍ୟାର ସମାଧାନ କରିବା ପାଇଁ ତମେ ଅଛ। ଆମ ସମସ୍ୟାର ସମାଧାନ କୋଉଠି ବୁଝୁଛ? ହଁ, ତମେ କହୁଛ ଏଇଠି ସବୁ ରଖନି, ଯାଅ କେନାଲ ସେପଟେ ରଖିବୁ। କେନାଲ ସେପଟ କଣ ଆମ ଗାଁ?
ଆରେ ମୋ ଲୋକ ମଲା, ମୁଁ ସବୁ ଧରିକି ଏଠି ବସିଛି।
ମୋ ଏରିଆରେ ଆମେ ରଖିପାରିବୁ ନାହିଁ, ତା ଏରିଆରେ ରଖିଲେ ସିଏ ସମ୍ଭାଳିବ ଆମକୁ।
ତମ ଲୋକ ଆମେ ହଉଛୁ ତମ ଗାଁ, ତମ ଗାଁର ଲୋକ ହେଇକି, ମାନେ ତମ ଏରିଆର ଲୋକ ହେଇକି, ତମମାନଙ୍କୁ ଆମେ ପ୍ରତିନିଧି ରୂପେ ବାଛୁଛୁ। ତମର ସୁବିଧା ଅସୁବିଧାରେ ଆମେ ଠିଆ ହଉଛୁ, ତମ ପାଇଁ ଆମେ କେତେ ମାଡ଼ ଖାଉଛୁ। ତମ ଜାଗା ଆମେ କହୁଛୁ ସେପଟ ପଳା ବୋଲି, ତ ତମର କେତେ ସାହସ ନାହିଁ?
ସେପଟ ବୋଲେ ମାଡ଼ ଖାଇବା କଥା।
ନା ନାଇଁ, ସେପଟେ ଯଦି ପଳେଇବ ତମେ ଏପଟେ କଣ କରିପାରିବ?
ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛ ତମମାନେ।
ଆଉ କଣ?
ଆମେ ଯଦି ସେପଟେ ପଳେଇବୁ, ଏପଟେ ତମେ କଣ କରିପାରିବ? ତମେ କଣ କରିପାରିବ?
ଦେଖ, ଯୋଉଟା ପ୍ରମାଣ ଆମକୁ ଫୁଲ ଫୁଲ କନଫର୍ମ ପ୍ରମାଣ ଦେବାର ଅଛି। କଣ ମା?
ହଁ, ଛତ୍ରପୁର କେତେ ଦୂର କିଏ? ଛତ୍ରପୁର କଲେକ୍ଟର ଯଦି ଆମ ଲୋକ
ରାତି 12ଟାରୁ ରାତି 8ଟା ହେଲାଣି, ନ ଖାଇ ନ ପିଇ।
ତମେ କୋଉ ପ୍ରତିନିଧି ବିଷୟରେ ତମେ ସମାଲୋଚନା କରୁଛ?
ଆଉ
ଏଇଠି ଖୁଦ ମୁଖ୍ୟମନ୍ତ୍ରୀଙ୍କ ଏରିଆ ହେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଜଣକୁ ପଠେଇ ପାରୁନି। ତମମାନଙ୍କ ଭୋଟରେ ସେ ରାଜା ହଉଛି, ତମମାନଙ୍କ ଭୋଟ ନେଇକିନା ସେ ଜିତୁଛି। ଇଲେକ୍ସନ ଆଇଲେ ତମର ସବୁ ସମସ୍ୟା ସମାଧାନ କରିଦେବୁ, ତମ ପାଇଁ ସବୁ ଛେନା ଦେଇଦେବୁ, ଗୁଡ଼ ଦେଇଦେବୁ, ସବୁ ଦେଇଦେବୁ କହୁଛନ୍ତି। ଏମିତିକାର ଗୋଟେ ଗାଁ ପୁରା ଆସିକିନା ପିଲା ମାଇକିନା ଅଣ୍ଡରା ସମସ୍ୟା ହେଇକି ବସୁଛନ୍ତି। ତମର ସମସ୍ୟା ସମାଧାନ ତମ ଆଖି ଚେତା ଫୁଟୁନି।
ଏ ଦାଦା, ତାଙ୍କୁ କହିଦେ ଏକାଠି ପଠାଇଲି କଣ।
ତମେ କେବେ ଆସିବ ଯଦି ଭାବ ଖୁଦ ମୁଖ୍ୟମନ୍ତ୍ରୀ ଏରିଆରେ ଯଦି ଏମିତି ସମାଧାନ ହେଇପାରୁନି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆମେ ଡରିବାର ନାହିଁ।
ଆମେ କାହାକୁ ଡାକିନୁ, ଆମେ କଲେକ୍ଟର
କେତେ ହାଇ ପାୱାର ପଠଉଛୁ ପଠଉ, ଆମେ ଏଠି ବଇଛୁ ମାନେ ବଉ।
ଆଇବ ବୋଲେ ଆମେ କଥା ହବୁ।
ଆଉ କଣ?
ଆରେ ଖୁଦ ମୁଖ୍ୟମନ୍ତ୍ରୀ ଏରିଆ ଯଦି ତମ ସମାଜର ସମାଧାନ କରିପାରୁନ, ବାକି ଏରିଆ ମାନଙ୍କୁ ତମେ କଣ ଦେଖୁଥିବ? ହଁ, କାହାକୁ ପଚାରିବ ତମେ ଟିକେ ହେଲେ?
ଆମେ କାଲି
ତମେ ଆମ କମ୍ପ୍ଲେନ କଣ ଇଜ୍ଜତ ରଖିଲ? ହଁ, ତମେ ଆମେ କାହିଁକି ସେଇଠି ଇସ୍ୟୁ ହେଇଛି ବୋଲି ଆମେ କଣ ଜାଣିନୁ? କମ୍ପ୍ଲେନ କୋଉଠି ଯିବ ନା? ଆମେ ଏତେ ଅସୁବିଧା, ଏତେ ମୂର୍ଖ, ଆମେ ଏଇଠି କାହିଁକି ଦେଲୁ ନା? ତମ ଉପରେ ଭରସା ଟିକେ ରଖିଥିଲୁ କି ମୁଖ୍ୟମନ୍ତ୍ରୀ ଏରିଆ ଯାହା ହେଲେ ଗୋଟେ ଆମର ଦାବି ସ୍ପଷ୍ଟ ଏଇଟା ରହିବ। ଏ ଗଲା ଶୁଣ, ହେଲା କଲେକ୍ଟର ତ ଆସୁନା, ମେସେଜ ଦେବା।
ହୁଁ,
କଣ ମେସେଜ ଦେବା କି ଆମେ ମାନେ ଯୋଉ 8 ଘଣ୍ଟା ହେଲା ବସୁଛୁ, ସେ ଶବର ନ୍ୟାୟ ପାଇଁ, ଆମ ପବନାର ଭାଇର ନ୍ୟାୟ ପାଇଁ ଆମେ ଏଇଠି ବସୁଛୁ।
ବସଛୁ ପାଇଁ ବସଛୁ,
ଆମକୁ କଲେକ୍ଟର ନିଜେ ଆସନ୍ତୁ।
ଆସନ୍ତୁ।
ଆମେ କଲେକ୍ଟର ଛଡା ଆଉ କାହା ଉପରେ ବିଶ୍ୱାସ କରୁନାହୁଁ।
ବିଶ୍ୱାସ ନାହିଁ
କଲେକ୍ଟର ଯଦି କିଛି ଲିଖିତ ଭାବରେ ଦେବେ, ସେ ଗୋଟେ ହୀରା ଥିଲା, ସେ ଗୋଟେ ହୀରା ଥିଲା, ଦିନ ବେଳା ପାଠ ପଢୁଥିଲା, ତା ପରିବାରକୁ ଭରଣ ପୋଷଣ କରିବା ପାଇଁ ଉପରବେଳା କାମ କରିକି ରାତିରେ ଆସୁଥିଲା।
ଦେବେ, ତାପରେ ଆମେ ରାଇଟ୍ ବୋଲି ମାନୁ। ହଁ, ନହେଲେ ଆଉ
ସେ ଯେହେତୁ ତାଙ୍କ ବାପା ମାଙ୍କର ଏକମାତ୍ର ସାହାରା ଥିଲା, ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଯେ କେତେ ପ୍ରକାର ନିୟମ, ମାନେ ଯେ ଯାହା ଯାହା ଉଚିତ ପଦକ୍ଷେପ ତାଙ୍କେ ନେଇପାରିବେ, ସେ ଚିନ୍ତାଧାରା ସେ ଚିନ୍ତା କରି ଆମ ପାଖରେ ଆସିକି ଆମ ଗାଁବାସୀ ସମସ୍ତଙ୍କୁ ସମ୍ମୁଖରେ କୁହନ୍ତୁ।
ଜଣେଇବ,
ମତେ ଏକା ନାହିଁ, ମୁଁ ଏମାନଙ୍କ ଲିଡର ନାହିଁ, ମୁଁ ଏମାନଙ୍କ ଗାଁ ବାସୀର ଗୋଟେ ଗାଁ ବାସିନ୍ଦା ମଧ୍ୟ। ମୁଁ ତାଙ୍କ ମଳି ମୁଣ୍ଡିଆରେ, ମୁଁ ମୋର ମଳି ମୁଣ୍ଡିଆଟା ନିଜେ କଲେକ୍ଟର ଆସିକିନା ତାଙ୍କ ଯେ ସବୁକୁ କୋଉ ପ୍ରକାର ନ୍ୟାୟ ଦେଇପାରିବେ, ସେ ଚିନ୍ତାଧାରାକୁ ପଏଣ୍ଟ ଆଉଟ କରିକିନା ଆମ ଆଗରେ, ମିଡିଆ ଆଗରେ ସ୍ପଷ୍ଟୀକରଣ ଭାବେ ରଖନ୍ତୁ।
ଦେଇପାରିବ, ରଖନ୍ତୁ, ନହେଲେ ହବ ନାହିଁ।
ଆମେ ତାଙ୍କ ବହୁତ ପ୍ରକାର ଆମେ ମାନିବାକୁ ଚାହୁଁନୁ।
ହଁ, ସେ ଶବ ଯିବ ନାହିଁ, ଶବ ରହିବ ଆଗା।
ହେଲା, ଯଦି ଆମ ତାଙ୍କୁ ସମୟ ଦଉଛୁ, ଯଦି 2ଟା ଭିତରେ, ରାତି 2ଟା ଭିତରେ ଆମର ଯଦି ସମସ୍ୟା ଆମ ସହ କଥାବାର୍ତ୍ତା କରିବା ପାଇଁ ଆସୁନାହାନ୍ତି, ତାହେଲେ କାଲିଠୁ ଆମେ ଏଇଠି କିଛି ଦଳ ଅନଶନ ଆହରଣ କରିବୁ, ଷ୍ଟ୍ରାଇକରେ ବସିବୁ ଆଉ ପୁରା ରୋଡ ଖୋଲିବୁ।
କିଏ ସେ ତପୁ କିଏ ମାରିଦବ ଶଳା, ଏଇଟା ଡରୁଛି ଖାଲି। ଷ୍ଟ୍ରାଇକ୍ ନାହିଁ, ରୁଟ ଖୋଲିଦେବୁ,
ହେଲା, ଆମେ ପ୍ରଶାସନକୁ
ରୁଟ ତ ଖୋଲିବା, ଆଉ ରୁଟଟା ପୁରା ଖୋଲିବା, ରୁଟଟା ପୁରା ଖୋଲିବା।
ବ୍ଲକର ଲୋକ,
ଶୁଣ ଶୁଣ
ହଁ,
ଆମର ବ୍ଲକର ସରକାରୀ
ଶୁଣ ବଲାର ଶୁଣ
ଆଉ କଣ?
ଲୋକ ଆମକୁ ଯାହା ଦାବି କରିବେ, କିନ୍ତୁ ସେ ଦାବି ଉପରେ ମଧ୍ୟ ଆମେ ବାଧ୍ୟ ହବୁ,
ଭାଇ, ଦେଖ, ଆମେ ଆମର ଗୋଟେ ଭାଇ, ଆମର
ଦାବି ଉପରେ ମଧ୍ୟ ବାଧ୍ୟ ହବୁ।
ବାଧ୍ୟ ଦାବି କରିବା, ରୁଟ ଖୋଲିବା।
ଗୋଟେ ଭାଇ, ଆମର ଗୋଟେ ଶୁଣ, ଆମର ଗୋଟେ ଭାଇ, ଆମର ଗୋଟେ ଭାଇ, ଆମର ଗୋଟେ ରତ୍ନ ହରେଇଛୁ ଆମେ।
ହଁ,
ଆମର ଗୋଟେ ଭାଇ, ଆମ ଗୋଟେ ରତ୍ନ ହରେଇଛୁ। ସେ ରତ୍ନ ପାଇଁ ଯୋଉ ରତ୍ନ 9ଟାରେ 11ଟାରେ ଯୋଉ ମୃତ୍ୟୁବରଣ କରିଥିଲା, ସେଥିପାଇଁ ଆମେ 24 ଘଣ୍ଟା ତାର ସମୟ ଦଉଛୁ।
24 ଘଣ୍ଟା ତା ପାଇଁ ରାତି ଦିନ କିଏ ଖାଇବା ନାହିଁ ପିଇବା ନାହିଁ, ସାରା ଗୋଟେ ଗାଁଟା।
ତାର ଶବକୁ ଆମେ 24 ଘଣ୍ଟା ପାଖରେ ରଖିକିନା କଲେକ୍ଟରକୁ ମିଶିବା ପାଇଁ ଆମେ ଦାବି ରଖୁଛୁ। ଯଦି 24 ଘଣ୍ଟା ପରେ ମଧ୍ୟ ଯଦି ତାଙ୍କର ଶବକୁ ଯଦି ତମେ ସମ୍ମାନ ଦେଇପାରୁନ, ଯଦି ତମେ ହିନ୍ଦୁ ସନାତନ ଧର୍ମ ହେଇଥିବ, ଯଦି କଲେକ୍ଟର ମଧ୍ୟ ସନାତନ ଧର୍ମକୁ ଯଦି ବିଶ୍ୱାସ କରୁଥିବ, ତାହେଲେ ଯଦି ତାଙ୍କ ଶବଦାହ ପାଇଁ 24 ଘଣ୍ଟା ମଧ୍ୟରେ ଆମକୁ ଯୋଗାଯୋଗ କରିପାରୁନାହାନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ କ୍ଷମା ଦେବୁନି।
ଆଉ ଦେବୁନି,
ତାପରେ ଆମେ ବାଧ୍ୟ ହେଇକି ଆଇନକୁ ଆମେ ହାତକୁ ନେବୁ। ତମେ ଯଦି ପାରିବ କେତେ ଜଣଙ୍କୁ ଆକ୍ସନ ନେବ ନିଅ, କେତେଟା ମୁଣ୍ଡ ଗଳେଇବ ଗଡ଼, ଆମେ ମୁଣ୍ଡ ଗଡ଼େଇବା ପାଇଁ ମଧ୍ୟ ରେଡି ଅଛୁ।
ନିଅ ଗଡ଼ ଗଡ଼ା ପାଇଁ ରାଜି,
ପରେ
ରାଜି ଅଛୁ,
ରାଜି ଅଛୁ,
ଯଦି ସମୟ ହବ
ରାଜି ଅଛୁ,
ରାଜି ଅଛୁ, ହଁ
ଆହୁରି ଅଧିକ ମୁଣ୍ଡ ଗଡ଼େଇବୁ ମଧ୍ୟ।
ଅଛୁ, ରାଜି ଅଛୁ।
ରାଜି ଅଛୁ।
ବାସ୍।
ଏନ୍ କେଶବ, ଚୈତନପଡା ଗ୍ରାମ ବାସିନ୍ଦା। ଆଜ୍ଞା, ଗତକାଲି ଆମ ଗାଁର ପବନ ଦାସ, ସନ୍ ଅଫ୍ ତ୍ରିନାଥ ଦାସ, ସବୁବେଳେ ଗୋଟେ ଭଲ ପିଲା, ଗରିବ ପିଲାଟିଏ। ସେ ସବୁଦିନ ପାଠ ପଢ଼େ, ସନ୍ଧ୍ୟାରେ ତାଙ୍କେ ଚାକିରି କରି ଘରକୁ ଫେରନ୍ତି। ତାଙ୍କ ମା ବାପା ଏଇ ବିଶ୍ରାମଗାର ଦେଖିପାରୁଥିବେ, ଯୋଉଠି ଲାଇଟ୍ ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ, ଏ ଅନ୍ଧାରରେ ତାଙ୍କ ବାପା ମା ଅପେକ୍ଷା କରନ୍ତି। କିନ୍ତୁ ଗତକାଲି ଯେତେବେଳେ ତାଙ୍କେ ବ୍ରହ୍ମପୁରରୁ ଆସିଲା ବେଳେ ବସ୍ ନ ପାଇଲେ, ତାଙ୍କେ ଗୋଟେ ଅଟୋ ମାଧ୍ୟମରେ କିଛି ସବାରି ସହ ତାଙ୍କେ ଆସୁଥିଲେ। ଆସିଲା ବେଳେ ଗୋଟେ କାର୍ ତାଙ୍କୁ, ରଙ୍ଗ କଲର କାର୍ଟି ଗୋଟେ, ଯାହା ବ୍ରହ୍ମପୁରରୁ ବ୍ରହ୍ମପୁର ଆଡ଼କୁ ଯାଉଥିଲା, ସେ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ସେ ଡ୍ରାଇଭର ନା ଆମ୍ବୁଲାନ୍ସକୁ ଫୋନ୍ କରିଛି, ନା ତାକୁ କୌଣସି ପୋଲିସକୁ ସୂଚନା ଦେଇଛି, କିଛି କରିନି। ସେ ତା ରାସ୍ତାରେ ପଳାଉଥିଲା। ତାକୁ ଧରିକିନା ଥାନାରେ ଦିଆହେଲା। କିନ୍ତୁ ଯେତେବେଳେ ଆମେ ରାତିରେ ପହଞ୍ଚିଲୁ, ଆମ୍ବୁଲାନ୍ସ ମାଧ୍ୟମରେ ସେ ପବନ ଦାସକୁ ଆମେ ପଠେଇଲୁ। କିନ୍ତୁ ଗୋଡ଼ ପୁରା କଟି ଯାଇଥିବାରୁ, ଡାହାଣ ଗୋଡ଼ ପୁରା କଟି ଯାଇଥିବାରୁ ଆଉ ଥାନାକୁ ଯିବାର କିଛି ମାତ୍ର 3 ମିନିଟ୍ ଭିତରେ ସେ ପ୍ରାଣ ହରାଇଥିଲେ। ଆମେ ଯେତେବେଳେ ସେ ଯେଉଁ ହତ୍ୟାକାରୀ, ଆମେ ୟାକୁ ହତ୍ୟାକାରୀ କହିବୁ, କାହିଁକି ନା ଆକ୍ସିଡେଣ୍ଟ କଲା ପରେ ବି ତାଙ୍କେ ଆମ୍ବୁଲାନ୍ସକୁ ନା ଯୋଗାଯୋଗ କରିଛନ୍ତି, ନା ପୋଲିସକୁ ସୂଚନା ଦେଇଛନ୍ତି। ଦେଢ଼ ଘଣ୍ଟାର ବିଳମ୍ବ ହେତୁ ତାଙ୍କେ ପ୍ରାଣ ହରାଇଛନ୍ତି ବୋଲି ନିଜେ ମେଡ଼ିକାଲରେ ସୂଚନା ଦେଇଛନ୍ତି। ଯଦି କିଛି ସମୟ ପୂର୍ବରୁ ତାଙ୍କେ ପହଞ୍ଚି ପାରିଥାନ୍ତେ, ତାହେଲେ ତାଙ୍କ ପ୍ରାଣ ବଞ୍ଚେଇ ହେଇଥାନ୍ତା। ସେଥିପାଇଁ ମୁଁ ତାଙ୍କୁ ହତ୍ୟାକାରୀ କହୁଛି। ସେ ହତ୍ୟାକାରୀଙ୍କୁ ରାତି 2ଟା ପର୍ଯ୍ୟନ୍ତ ସେ ଭିତରେ ଅଟକ ରଖାହେଇଥିଲା। ଆମକୁ ପୋଲିସ ଯେତେବେଳେ ତାଙ୍କ ସହ ପଚରା ଉଚରା କରିବା ପାଇଁ ଚେଷ୍ଟା କଲୁ, ପୋଲିସ ସିଧା ମନା କଲା। ସଦର ଥାନାରେ ଅଫିସର ସିଧା ମନା କଲେ କି ଆମ କାମ ତମେ କାହିଁ କରିବ? ସେ ମଦ୍ୟପାନ କରିଥିଲା ସାର୍। ତାଙ୍କ ପାଖକୁ ଯିବା ପାଇଁ ଆମକୁ ଛାଡ଼ିଲେ ନାହିଁ। ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ସେ ସୂଚନା ବି ପଚାରିଲୁ। ଆମକୁ କହିଲେ କି ଆମର କାମ ତମର କାମ ନାହିଁ, ତମେ ପଦାକୁ ଯାଅ। ଆଜ୍ଞା, ଆମେ ପଦାକୁ ପଳେଇ ଆସିଲୁ। 2ଟାକୁ ଆମକୁ ବାଧ୍ୟ କଲେ କି ଆପଣ ଏଫଆଇଆର୍ ଦେବା ପାଇଁ। ଆମେ ବାଧ୍ୟ ହେଇକି ସେ ତାଙ୍କ ବାପା ମାଆଙ୍କର ପରିସ୍ଥିତି ଆପଣ ଦେଖିଲେ କି ବହୁତ ଦୁଃଖଦାୟକ, କି ଆତ୍ମା କାନ୍ଦିବ ଆଜ୍ଞା। ତଥାପି ସେଇ ପରିସ୍ଥିତିରେ ଆମେ ଦେବାକୁ ବାଧ୍ୟ ହେଲୁ। ଦେଲା ପରେ ସକାଳେ ଯେତେବେଳେ 8ଟାକୁ ଆମେ ଗଲୁ ଆଜ୍ଞା, ସେ ତାଙ୍କୁ ଆଉ ରଖିନାହାନ୍ତି। ସେ ହତ୍ୟାକାରୀ ଥାନାରେ ନାହାନ୍ତି। ଆମେ ପଚାରିଲୁ କି ସେ ଏକ୍ୟୁଜ୍ ଲୋକ ଗଲା କୁଆଡ଼େ? ନା ଥାନା ଭିତରେ ଅଛନ୍ତି ବୋଲି କହିଲେ। ଆମେ କହିଲୁ ଦେଖିବା ପାଇଁ, ନା ତମେ ଦେଖିପାରିବନି। ଆମକୁ ଥାନାରେ ପଦାକୁ ଗଡ଼ିଲେ, ଗାଳି ଦେଇକି ଗଡ଼ିଲେ, ତମେମାନେ କିଏ, ତମେ କ'ଣ ଗଳି ହେଇକି ଆସୁଛ, ଥାନା କ'ଣ ଝଗଡ଼ା କରିବ, ହତ୍ୟାକାରୀ ଭିତରେ ବସିଛି ବୋଲି କହିଲେ। ପରେ ଆମେ ନ୍ୟୁଜ୍ ବାଲାଙ୍କୁ ଡାକିଲା ପରେ ତାଙ୍କୁ ପଚରା ଉଚରା କଲା ପରେ ତାଙ୍କେ କହୁଛନ୍ତି କି ନା ସିଏ ତାର ସ୍ୱାସ୍ଥ୍ୟକୁ ଚେକ୍ କରିବା ପାଇଁ ସେ ଯାଇଛି। ଆଜ୍ଞା, କେତେବେଳେ ଗଲା? ଯଦି ଯାଇଥିଲା ଆପଣମାନେ ଠିକ୍ କହିବା ପାଇଁ କାହିଁ ଡରୁଥିଲେ? ଆପଣ କିଛି ଚକ୍ରାନ୍ତ କରୁଥିବେ। ଆମର ଯେତିକି ବିଶ୍ୱାସ ଅଛି, ସେମାନେ କିଛି ନା କିଛି ପଇସା ନେଇଛନ୍ତି, ନ ହେଇଥାନ୍ତେ ତାର ଡାଉଟ୍ରେ ସେମାନେ ଏଇ ପ୍ରକାର କରିବେ ବୋଲି ଆମେ ହିଞ୍ଜିଳିରେ ମଧ୍ୟ କେସ୍ କରିଥିଲୁ ଆଜ୍ଞା। ହିଞ୍ଜିଳି ଥାନାରେ କରିଥିଲୁ। ହିଞ୍ଜିଳି ଥାନା ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ସେଥିଲାଗି ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତାର ପୋଷ୍ଟମର୍ଟମ ହେଇନି ଆଜ୍ଞା। ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ ଯେତେବେଳେ ଗଲୁ, ତାର କୌଣସି ଚିକିତ୍ସା କଲେ ନାହିଁ। ଇଭେନ୍ ଆମ୍ବୁଲାନ୍ସ ବାଲା ମଧ୍ୟ ସେ ଡକ୍ଟରମାନଙ୍କୁ ଗାଳି ଦେଲେ। ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ମଧ୍ୟ କରିବା ପାଇଁ ସେତିକି ମଧ୍ୟ ତାଙ୍କୁ ସହଯୋଗ କରୁନାହାନ୍ତି। ଏବେ ପୋଷ୍ଟମର୍ଟମ ପାଇଁ ଯେବେ ତାଙ୍କର ଯେଉଁ ସ୍ୱର୍ଗରଥ ଅଛି କି ଅନ୍ୟ ଗୋଟେ କ'ଣ କହୁଛନ୍ତି ତାଙ୍କୁ, ଯେଉଁ ମଲା ପରେ ଯେଉଁ ରଥରେ ସହାୟତା କରୁଛି, ସେ ରଥ ମଧ୍ୟ ନାହିଁ ଆଜ୍ଞା। 3ଟା ଭିତରୁ 2ଟା ଅଚଳ ହେଇକି ଅଛି, ଗୋଟେ ପୁଣି ବୁକିଂ ଅଛି, ଆସ୍କା ଯିବ। ଗରିବ ଯିଏ ତା ପେଟ ପାଟଣା ପାଇଁ ଦିନ ବେଳା ଖଟୁଛି, ସିଏ 4000 ଦେଇକି ତା ସବୁ କେମିତି ଆଣିବ କୁହନ୍ତୁ ଆଜ୍ଞା? ସେଥିପାଇଁ ଲେଟ୍ ତାଙ୍କ ଏପର୍ଯ୍ୟନ୍ତ ସବୁ ଅସ୍ତ୍ରୋପଚାର କରୁନାହାନ୍ତି। ମୁଁ ଆଶଙ୍କା କରୁଛୁ ଯେ ସେମାନେ ଭିତରେ ଭିତରେ କିଛି ନା କିଛି ଚାଲ କରୁଛନ୍ତି, କିଛି ଚକ୍ରାନ୍ତ କରୁଛନ୍ତି, ଆମମାନଙ୍କୁ କେମିତି ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ ପୋଲିସ ମଧ୍ୟ ବହୁତ ଗୁଡ଼ାଏ ଧମକ ଦେଲେନି। ସେ କହିଲେ କି ତମମାନଙ୍କୁ ଯଦି ରାଜରାସ୍ତା ରୋକ କରିବ, ତାହେଲେ ତମ ଏଗନେଷ୍ଟରେ ଏଲିଗେସନ କରିବୁ, ତମ ଏଗନେଷ୍ଟରେ ଆକ୍ସନ ନେବୁ। ଯଦିଓ ନେବ, ଆମ ଗାଁ ସମସ୍ତଙ୍କୁ ନିଅନ୍ତୁ ଆଜ୍ଞା। ଆମେ ଆମର ଦୁଃଖ ବୁଝନ୍ତୁ। ଆମ ଗରିବ ବୋଲି, ଆମେ ଗରିବ ବୋଲି ଆମର କ'ଣ ପ୍ରାଣର କ'ଣ ଭ୍ୟାଲୁ ନାହିଁ ଆଜ୍ଞା?
ଜୀବନ ନାହିଁ, ଗରିବ ବୋଲି ଆମର ପ୍ରାଣ ନାହିଁ, ଗରିବ ବୋଲି ଆମର ପ୍ରାଣ ନାହିଁ, ଜୀବନ ନାହିଁ
ହୁଏତ ଆପଣମାନଙ୍କ ଗୋଟେ ଜୀବନ ଯାଇଛି ଆଜ୍ଞା, ଆପଣମାନଙ୍କର ଗୋଟେ ଜୀବନ ଯାଇଥିବ, କିନ୍ତୁ ଆମ ଗାଁର ଗୋଟେ ହୀରା ଚାଲିଗଲା। ଆମ ଗାଁର ଗୋଟେ ହୀରା ଚାଲିଗଲା, ତାଙ୍କ ପରିବାରର ଗୋଟେ ରତ୍ନ ଚାଲିଗଲା, ତାଙ୍କ ବାପା ମାଙ୍କର ସାହାରା ଚାଲିଗଲା ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ହୁଏତ ଗୋଟେ ଜୀବନ ବୋଲି ଲାଗୁଥିବ। ଏସବୁର ନ୍ୟାୟ ଦେବ କିଏ?
କିଏ
କି ଆମ ଏ ଗରିବ ଦୁଃଖୀ ମାନଙ୍କର ଜୀବନର କେବଳ ମୂଲ୍ୟ କେବଳ ଗୋଟେ କ'ଣ ବେଲ୍?
ସବୁ ଏବେ ଇଏ ହଉନି
ଏଇ ଗରିବ ଲୋକଙ୍କର ଜୀବନର ମୂଲ୍ୟ କେବଳ କ'ଣ ଗୋଟେ ବେଲ୍ କି ଆଜ୍ଞା? ସେକ୍ସନ କ'ଣ କ'ଣ ଲଗେଇଛ? 279, 377, 378, 337, 338, 304 ଏ ମାନେ ତାକୁ ବେଲ୍ ଦେବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଥିବେ ଆଜ୍ଞା। ନହେଲେ ଆମେ ଦାବି କରୁଛୁ କି ଆମର ଶବ ଏଠିକୁ ପହଞ୍ଚୁ, ଆମର ଶବ ପୋଷ୍ଟମର୍ଟମ କରି ଏଇଠି ପହଞ୍ଚୁ।
କରୁଛୁ। ହଁ, ଆମର ସଭା
ସେ ଯେହେତୁ ସେ ତାଙ୍କ ପରିବାରକୁ, ତାଙ୍କ ପରିବାରର ସାହାରା ହରାଇଛନ୍ତି, ତାଙ୍କ ବୁଢ଼ା ବାପା ଆଜ୍ଞା ଦେଖିପାରୁଥିବେ ଆପଣ, ତାଙ୍କୁ ଦେଖିଲେ ଛାତିରେ କୋହ ବାହାରେ ଆଜ୍ଞା।
ତା ମା ଛୁଟି
ତାଙ୍କର ବୁଢ଼ା ସମୟର ଯୋଉ ସାହାରା ପୁରା ହରାଇଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଆମେ ଦାବି ରଖୁଛୁ କି ତାଙ୍କୁ ଅତି କମରେ 10ରୁ 15 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯାଉ। ଏ ଆମ୍ବୁଲାନ୍ସ ଛାଡ଼, ଆମ୍ବୁଲାନ୍ସ ଛାଡ଼, ଆମ୍ବୁଲାନ୍ସ ଛାଡ଼।